ସିଙ୍ଗଲ ଅଛ, ତୁରନ୍ତ ମେସେଜ୍ କର, କାରଣ ମୁଁ ବୟଫ୍ରେଣ୍ଡ ଖୋଜୁଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅଭିନେତ୍ରୀ ଗେହନା ବଶିଷ୍ଠଙ୍କ କଥା। ଗେହନା ବଶିଷ୍ଠ, ଯିଏ ନିଜର ବିବାଦୀୟ ମନ୍ତବ୍ୟ ସହ ବୋଲ୍ଡ ଫଟୋସୁଟ୍ ପାଇଁ ବେଶ୍ ଚର୍ଚ୍ଚାରେ ଥାନ୍ତି। ଗେହନା ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ମଧ୍ୟ ଥାନ୍ତି। ସେ ତାଙ୍କ ଫ୍ୟାନ୍ସଙ୍କ ପାଇଁ କିଛି ନା କିଛି ଫଟୋ ପୋଷ୍ଟ କରିଥାନ୍ତି। ହେଲେ ବର୍ତ୍ତମାନ ଗେହନା ଏଭଳି କିଛି କରିଛନ୍ତି, ଯାହାକୁ ନେଇ ସେ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ଅଭିନେତ୍ରୀ ଗେହନା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଲେଖା ହୋଇଛି କି ସେ ପ୍ରେମିକ ଖୋଜୁଛନ୍ତି। ଏହା ସହିତ ଗେହନା ଏହି ପୋଷ୍ଟକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଅଭିନେତ୍ରୀ ଲେଖିଛନ୍ତି, "ମୁଁ ଜଲ୍ଦିରେ ଅଛି। ମୁଁ ଯଥାଶୀଘ୍ର ପ୍ରେମିକ ଚାହୁଁଛି ଏବଂ ମୋତେ ଆଜି ରାତି 8ଟା ସୁଦ୍ଧା ଲକ୍ ପକାଇବାକୁ ପଡ଼ିବ। ତେଣୁ ଯିଏ ଭଲ ଦେଖିବାକୁ, ସିଙ୍ଗଲ ଏବଂ ୟଙ୍ଗ ଅଛ, ତେବେ ତୁରନ୍ତ ମୋତେ ମେସେଜ କର।" ଆଉ ଗେହନାଙ୍କ ଏଭଳି ପୋଷ୍ଟ ତାଙ୍କୁ ଖୁବ୍ ଭାରି ପଡ଼ିଛି ଆଉ ସେ ଟ୍ରୋଲର ଶିକାର ହୋଇଛନ୍ତି। ଲୋକମାନେ ତାଙ୍କୁ ବହୁତ ଟ୍ରୋଲ କରୁଛନ୍ତି। ଏହାକୁ ଦେଖି ୟୁଜର୍ସମାନେ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ କରୁଛନ୍ତି। ଯେତେବେଳେ ବିଗ୍ ବସ୍ର ନୂଆ ସିଜନ ଆରମ୍ଭ ହୁଏ, ସେତେବେଳେ ଗେହନା ତାଙ୍କ ବିବାଦୀୟ ମନ୍ତବ୍ୟ ଦେବା ପାଇଁ ରେଡି ହୋଇଯାନ୍ତି। ବିଗ୍ ବସ୍ରେ ଅଂଶଗ୍ରହଣ କରୁଥିବା ସମସ୍ତ ପ୍ରତିଯୋଗୀକୁ ଗାଳିଗୁଲଜ କରୁଥିବା ବେଳେ ଗେହନା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଖୁବ୍ ଚେଷ୍ଟା କରନ୍ତି। ଗତ କିଛି ବର୍ଷ ମଧ୍ୟରେ ଟିଭିର ଅନେକ ଅଭିନେତାଙ୍କୁ ବିବାଦୀୟ ମନ୍ତବ୍ୟ ଦେଇ ଟାର୍ଗେଟ କରିଥିଲେ ଗେହନା। Bureau report, Odisha Bhaskar.